ପିଲାମାନେ କେମିତି ଅଛ ସମସ୍ତେ? ଭଲ ଅଛ ତ? ଭଲ ଅଛ ନୁହେଁ କି? ହଉ, ପୂର୍ବ କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିଥିଲେ ମନେ ପକେଇଲ? କାହାର ମନେ ଅଛି? ସମସ୍ତଙ୍କର? ହଉ ତାହେଲେ ଚାଲ, ମୁଁ ଏଇନେ ତୁମକୁ କିଛି ପ୍ରଶ୍ନ ପଚାରିବି, ସମସ୍ତେ କହିବ ତ? ମୋତେ କହିପାରିବ? ହଉ ଠିକ୍ ଅଛି, ମୁଁ ଏବେ ପଚାରିବି, ସମସ୍ତେ କହିବ। ଏବେ ମୋତେ କୁହ ଯେ ପିମ୍ପୁଡ଼ି କାମୁଡ଼ିଲେ ଶରୀରରେ କେଉଁ ଅମ୍ଳ ପ୍ରବେଶ କରେ? କହିଲ ମନେ ପକେଇକି, କେଉଁ ଅମ୍ଳ ପ୍ରବେଶ କରେ? ଫର୍ମିକ୍ ଅମ୍ଳ ବା ଫର୍ମିକ୍ ଏସିଡ଼୍ ନୁହେଁ କି? ସମସ୍ତେ ମନେ ରଖିଛ ତ? ବହୁତ ଭଲ କଥା। ତାପରେ କହିଲ, ନିରପେକ୍ଷୀକରଣ କାହା ମଧ୍ୟରେ ହୁଏ? ମନେ ଅଛି ନିରପେକ୍ଷୀକରଣ କ'ଣ? ଠିକ୍ ଅଛି, ଏଇଆ କହୁଛ ତ ସମସ୍ତେ, ଅମ୍ଳ ଆଉ କ୍ଷାର ମଧ୍ୟରେ ହୁଏ ବୋଲି? ହଉ, ତାପରେ ଏବେ କୁହ, ଯେଉଁ ମୃତ୍ତିକା ଅଧିକ ଅମ୍ଳୀୟ ସେଥିରେ କାହିଁକି ଚୂନ ମିଶାଯାଏ? ପଢ଼ିଥିଲ ସମସ୍ତେ? ତମର ଯେଉଁ ୟା ପୂର୍ବ କ୍ଲାସଟାରେ ପଢ଼ିଛ ନା ନାହିଁ? ଅମ୍ଳୀୟ ହେଲେ କ'ଣ ମୃତ୍ତିକା, ତାକୁ ତୁମେ କ'ଣ କାମ କରିବ, ସେଥିରେ କ'ଣ ମିଶାଇବ? ଚୂନ ମିଶାଇବ। କାହିଁକି ଚୂନ ମିଶାଇବ? କ'ଣ ଅମ୍ଳର ପରିମାଣ କମେଇବାକୁ। ସବୁ ତାହେଲେ ମନେ ରଖିଛ ଆଉ। ଠିକ୍ ଅଛି, ତମେମାନେ ତ ସବୁ ତାହେଲେ ମନେ ରଖିଲ ନୁହେଁ କି? ସବୁ ପ୍ରଶ୍ନର ଉତ୍ତର ତ ମୋତେ ଦେଇଦେଲ। ଏବେ ଚାଲ ଆମେ ପୁଣି ଥରେ ଏଇ ବିଷୟଟିକୁ ଆଜି ମନେ ପକାଇବା, ହେଲା? ତାର ସବୁ ସଂକ୍ଷେପଣ କରିବା। ଯେତେ ଯେତେ ପଢ଼ି ଆସିଲଣି ମୋତେ ତାହେଲେ ତୁମେ ସବୁର ପ୍ରଶ୍ନ ମୁଁ ଖାଲି ପଚାରିବି, ତୁମେମାନେ କହିବ, ହେଲା? ସବୁ ମନେ ପକାଇ କହିବ। ହଉ ଠିକ୍ ଅଛି, ଏବେ ତାହେଲେ ତୁମ ସ୍କ୍ରିନ୍ରେ ଦେଖ, ଗୋଟେ ଫଟୋ ଅଛି ଯେଉଁଟା ପ୍ରଥମ କ୍ଲାସ୍ରେ ତୁମେ ଦେଖିଥିଲ। ଦେଖିଥିଲ ନା ନାହିଁ? ମନେ ଅଛି ସମସ୍ତେ କ'ଣ କ'ଣ ଦେଖିଥିଲ? ଆଚ୍ଛା, ଏଇଟାକୁ ନେଇକି ଗୋଟେ ପ୍ରଶ୍ନ ତୁମ ଉପରେ ଥିଲା ପ୍ରଥମରୁ ନୁହେଁ କି? କ'ଣ ଥିଲା ପ୍ରଶ୍ନଟା ମନେ ପକେଇ ପାରୁଛ? ଏଇ ଯେଉଁ ସ୍ୱେଚ୍ଛାସେବୀ ଆଣିକି ଗୋଟେ ଦ୍ରବଣ ପକେଇଥିଲେ, କ'ଣ ହେଇଥିଲା, ସେଇ ପ୍ରଶ୍ନରେ ଆମେ ଅଟକିଥିଲେ ନା? ହଁ, ଏଇ ପ୍ରଶ୍ନଟା ନୁହେଁ କି? ହଉ, ଏବେ ତମେ ତାହେଲେ ସେ ଫଟୋ ଦେଖିଦେଲ ସମସ୍ତେ। ହଉ, ମୋତେ ଏବେ କୁହ, ବିଷୟ ଆରମ୍ଭରେ ଆମେ କଥା ହେଇଥିଲେ ନା ନାହିଁ, ଗୋଟେ ଧଳା କାଗଜ ଉପରେ କିଛି ତରଳ ପଦାର୍ଥ ସିଞ୍ଚନ ହେଇଥିଲା, ଆଉ ତାପରେ କ'ଣ ହେଇଥିଲା ନା ସେ ଧଳା କାଗଜ ଉପରେ ବିସ୍ମୟକର ବିଜ୍ଞାନ ଜଗତକୁ ସ୍ୱାଗତ ବୋଲି ଲେଖାଟା ଆସିଥିଲା ନୁହେଁ କି? ସେଇଠୁ ଆମେ ପଚାରିଥିଲେ, ମୁଁ ତୁମକୁ ପ୍ରଶ୍ନ ପଚାରିଥିଲି, ଆଉ ତୁମେମାନେ ସମସ୍ତେ ବି ଇଚ୍ଛୁକ ଥିଲ ଯେ ସେଇଟା କେମିତି ହେଇଥିଲା ଆମେ ଜାଣିବା, ଆଉ ସେଇଥିପାଇଁ ଆମେ ପୁରା ବିଷୟଟି ପଢ଼ିଦେଲେଣି ତ। ଏବେ ଚାଲ ଆମେ ଜାଣିବା ସେଇଟା କେମିତି ହେଇଥିଲା। କେହି କେହି ଜାଣିଛ କି ସେ କଥା? ଜାଣିପାରିଲଣି କେମିତି ହେଇଥିଲା ସେଇଟା? ଜାଣିଛ? କିଛି କିଛି ଜଣ ଜାଣିଛ ନୁହେଁ କି? ଚାଲ ଆମେ ସେଇଟାକୁ ଆଉ ଥରେ ଟିକେ ଆମେ ଆଲୋଚନା କରିବା ତା ଉପରେ, ହେଲା? କ'ଣ ହେଇଥିଲା ତାହେଲେ ନା ସେ ଯେଉଁ ଧଳା କାଗଜ ଥିଲା ସେଥିରେ ସିଞ୍ଚନ ପାଇଁ ହଳଦୀ ଦ୍ରବଣ ଆଉ ଲେଖିବା ପାଇଁ କ'ଣ ବ୍ୟବହାର କରାହେଇଥିଲା? ସାବୁନ ଦ୍ରବଣ ବ୍ୟବହାର ହେଇଥିଲା। ହଉ, ମୋତେ ତାହେଲେ ଏଥର କିଏ କହିପାରିବ ଯେ ହଳଦୀ ଦ୍ରବଣ ସିଞ୍ଚନ ପାଇଁ ଆଉ ସାବୁନ ଦ୍ରବଣ ଲେଖିବା ପାଇଁ ଯେଉଁ ବ୍ୟବହାର କରାହେଇଥିଲା? ହଉ, ଜାଣିଛ କି କେହି? ଜାଣିଛ ନା? ଧଳା କାଗଜ ଉପରେ ସିଞ୍ଚନ ପାଇଁ ଆମେ କ'ଣ କରିଥିଲେ ନା ସେଇଥିରେ ହଳଦୀ ଦ୍ରବଣ ନିଆହେଇଥିଲା, ଆଉ ଲେଖିବା ପାଇଁ କ'ଣ ବ୍ୟବହାର କରାହେଇଥିଲା ନା ସାବୁନର ବ୍ୟବହାର କରାହେଇଥିଲା। ଏଇଟା ତୁମେ ନିଜେ ବି କରିକି ଦେଖିପାରିବ। ତାହେଲେ ମୋତେ ଏବେ କହିପାରିବ କି ହଳଦୀ ଦ୍ରବଣ କାହିଁକି ସିଞ୍ଚନ ପାଇଁ ବ୍ୟବହାର କରାହେଲା ଆଉ ସାବୁନ ଦ୍ରବଣ କାହିଁକି ଲେଖିବା ପାଇଁ ବ୍ୟବହାର କରାଗଲା? ମନେ ପକାଅ, ହଳଦୀ ଦ୍ରବଣ ଆଉ ସାବୁନ ଦ୍ରବଣକୁ ନେଇକି ଆମେ ବହୁତ ପରୀକ୍ଷା କରିଛନ୍ତି, କରିଛନ୍ତି ନା ନାହିଁ? ସମସ୍ତେ କରିଛ ତ? ମନେ ଅଛି? ମନେ ପକେଇଲ, ସାବୁନ ଦ୍ରବଣରେ ହଳଦୀ ମିଶିଲେ କ'ଣ ହେଇଥିଲା ମନେ ପକାଅ। ହଳଦୀ ଆମେ କ'ଣ କରିଥିଲେ ସୂଚକ ଭାବରେ ହଳଦୀ ପଢ଼ିଛନ୍ତି, ମନେ ପକେଇ କୁହ। ଠିକ୍ ଅଛି ନିରୁଲ, ଠିକ୍ କହିଛ। ତାହେଲେ ସାବୁନ ଦ୍ରବଣ କ'ଣ? ସାବୁନ ଦ୍ରବଣ ହେଉଛି ଗୋଟେ କ୍ଷାରୀୟ ପଦାର୍ଥ, ଆଉ ତାକୁ ଯଦି ଆମେ ହଳଦୀ ପାଣିକୁ ସୂଚକ ଭାବରେ ବ୍ୟବହାର କରିବା ତାହେଲେ କେଉଁ ରଙ୍ଗ ହେବ? ଲାଲ ରଙ୍ଗରେ ଦେଖାହେବ। ତାହେଲେ ସେ ଯେଉଁ ଧଳା କାଗଜ ନଥିଲା କି, ବିସ୍ମୟକର ବିଜ୍ଞାନ ଜଗତ ବୋଲି ଲେଖା ହେଇଥିଲା, ତାହେଲେ କେଉଁ ରଙ୍ଗରେ ଦେଖା ହେଇଥିବ? ତାପରେ ଲାଲ ରଙ୍ଗରେ ଦେଖା ହେଇଥିବ। ସବୁ ତାହେଲେ ମନେ ରଖିଛ। ଆଉ ଆମେ ଜାଣିଛନ୍ତି କ'ଣ, କ୍ଷାର ସହିତ ହଳଦୀ ପ୍ରତିକ୍ରିୟା କଲେ ଲାଲ ରଙ୍ଗ ପରିବର୍ତ୍ତନ କରେ ବୋଲି। ହେଲା, ଏବେ ତମେ ସମସ୍ତେ ଜାଣିପାରିଲ ଯେ ସେ ପ୍ରଥମ ପ୍ରଶ୍ନ ଯେଉଁ ପଚାରିଥିଲେ ତାର ଉତ୍ତର କ'ଣ ବୋଲି?
ନିଜେ ସମସ୍ତେ ଏଇ ଯେଉଁ ପରୀକ୍ଷାଟି କରିକି ଘରେ ଦେଖିବ, ହେଲା? ଯଦି ରଙ୍ଗ ପରିବର୍ତ୍ତନ ନ ହେଉଛି, ମୋତେ ସମସ୍ତେ କହିବ। କହିବ ନା ନାହିଁ? ଠିକ୍ ଅଛି। ଚାଲ, ଆମେ ଏବେ ମନେ ପକାଇବା ଆଉ ଥରେ ଯେ ଆମେ ଯେଉଁ ପଦାର୍ଥ କଥା କଥା ହେଇଥିଲେ ପ୍ରଥମରୁ, ତମ ବିଷୟର ନାଁ କ'ଣ ଅଛି? କ'ଣ ଅଛି ବିଷୟର ନାଁ? ଅମ୍ଳୀୟ, କ୍ଷାରୀୟ ଓ ନିରପେକ୍ଷ ପଦାର୍ଥର ଅନୁସନ୍ଧାନ ଅଛି ନା ନାହିଁ? ତାହେଲେ ଆମେ ପ୍ରଥମରୁ କ'ଣ ପଢ଼ିଛନ୍ତି ନା ପଦାର୍ଥ ତିନି ପ୍ରକାର ଜାଣିଲେ। କ'ଣ କ'ଣ? ଅମ୍ଳୀୟ ପଦାର୍ଥ ଜାଣିଲେ, କ୍ଷାରୀୟ ପଦାର୍ଥ ଜାଣିଲେ ଆଉ ନିରପେକ୍ଷ ପଦାର୍ଥ ବି ଜାଣିଲେ। ଏବେ ମୋତେ କିଛି ଅମ୍ଳୀୟ ପଦାର୍ଥର ଉଦାହରଣ ତୁମେ ଦେଇପାରିବ କି? ଦେଇପାରିବ? କ୍ଷାରୀୟ ପଦାର୍ଥ କି ନିରପେକ୍ଷ ପଦାର୍ଥ କିଛିର ଉଦାହରଣ ଦେଇପାରିବ? ମନେ ରଖିଛ ସମସ୍ତେ? ଆଚ୍ଛା, ଠିକ୍ ଅଛି। ଲେମ୍ବୁ ରସ ମନେ ପକେଇଲ, ଅମ୍ଳୀୟ ପଦାର୍ଥ ନା? ଆଉ କ'ଣ କ'ଣ ଥିଲା? ଅଁଳା ରସ ଥିଲା। ଆଉ କ'ଣ ଥିଲା ସେମିତି? ଅଁଳା ରସ ଦେଖୁଛ, ତେନ୍ତୁଳି ରସ ଆମେ ସବୁ ପରୀକ୍ଷା କରିଥିଲେ ନା ନାହିଁ? କରିଛ ତ? ଆଉ କିଛି ଅମ୍ଳୀୟ ପଦାର୍ଥ କୁହ ମୋତେ। ତମ ନିଜ ଖାତାରେ ଲେଖିକି ରଖ, ମନେ ପକାଅ ଆଉ ଖାତାରେ ଲେଖିକି ରଖ। ତାପରେ କ୍ଷାରୀୟ ପଦାର୍ଥ ଚାଲ ଦେଖିବା କ'ଣ କ'ଣ ଆମେ ପଢ଼ିଛନ୍ତି। ସାବୁନ ପାଣି, ଏଇଟା କ'ଣ କି? ବେକିଂ ସୋଡ଼ା, ମନେ ଅଛି? ବେକିଂ ସୋଡ଼ାକୁ ବି ଆମେ ପରୀକ୍ଷା କରିଛନ୍ତି ନେଇକି, ନୁହେଁ? ଚୂନକୁ ବି ପରୀକ୍ଷା କରିଛନ୍ତି, ଚୂନ ପାଣି ବି ଆମେ ପ୍ରସ୍ତୁତ କରିକି ଦେଖିଛନ୍ତି। କରିଛ ନା ନାହିଁ ସବୁ? ତାହେଲେ କ୍ଷାରୀୟ ପଦାର୍ଥର ଉଦାହରଣ ଜାଣିଗଲ ସମସ୍ତେ। ଏବେ ଚାଲ ଦେଖିବା ନିରପେକ୍ଷ ପଦାର୍ଥ। ନିରପେକ୍ଷ ପଦାର୍ଥରେ କ'ଣ ଦେଖ? ଚିନି ପାଣି, ଲୁଣ ପାଣି, ଆଉ କ'ଣ ଶୁଦ୍ଧ ପାଣି ଆମେ ସବୁ ନେଇକି ଦେଖିଥିଲେ। ସେଥିରେ ଲିଟମସ୍ରେ ଆମେ ନେଇକି କ'ଣ ପରୀକ୍ଷା କରିଥିଲେ। ପୁଣି ତୁମେ ହଳଦୀ ପାଣିରେ ବି ପରୀକ୍ଷା କରିଛ, ହଳଦୀ ଦ୍ରବଣ କରିଛ। ତା ସାଙ୍ଗରେ ଆଉ କ'ଣ କ'ଣ କରିଛ? ଲିଟମସ୍ ଦ୍ରବଣରେ ବି କରିଛ, ଆଉ ଗୋଲାପ ଜଳରେ ବି କରିଛ ନା ନାହିଁ? କରିଛ ତ? ଆଚ୍ଛା, ଆଉ କ'ଣ ପଢ଼ିଥିଲେ ଆମେ? ପ୍ରାକୃତିକ ସୂଚକ ପଢ଼ିଛନ୍ତି। କ'ଣ କ'ଣ ଥିଲା? ଏଇଟା କ'ଣ କି? ଦେଖୁଛ ତ ସମସ୍ତେ ସ୍କ୍ରିନ୍ରେ? ଲିଟମସ୍ କାଗଜ ନୁହେଁ? ଦେଖ, ଗୋଲାପ ଦେଖିଲ, ଗୋଲାପ ଫୁଲ ନେଇଛନ୍ତି ଆମେ ପ୍ରାକୃତିକ ସୂଚକରେ, ତୁମେମାନେ ପଢ଼ିଛ। ମନ୍ଦାର ଫୁଲ ବି ଅଛି, ମନ୍ଦାର ନେଇଛ, ଆଉ ହଳଦୀ ବି ତୁମେ ନେଇକି ପରୀକ୍ଷା କରିକି ଦେଖିଛ। ପ୍ରାକୃତିକ ସୂଚକରେ ଆମେ ଏଇ ତିନିଟା ପଢ଼ିଛନ୍ତି, ଚାରିଟା: ଗୋଲାପ, ମନ୍ଦାର ଆଉ ହଳଦୀ। ଆମେ କ'ଣ କ'ଣ ଏଇ ଚାରିଟା ପ୍ରାକୃତିକ ସୂଚକ ପଢ଼ିଛନ୍ତି। ଆଚ୍ଛା, ତାପରେ ଆମେ କ'ଣ ପଢ଼ିଛନ୍ତି ନା ଅମ୍ଳକ୍ଷାର ସୂଚକ ବିଷୟରେ ପଢ଼ିଛନ୍ତି, ନୁହେଁ କି? ଅମ୍ଳୀୟ କ୍ଷାରୀୟ ପଦାର୍ଥକୁ ସୂଚାଉଥିବା ପଦାର୍ଥ ଗୁଡ଼ିକୁ ଅମ୍ଳକ୍ଷାର ସୂଚକ ବୋଲି କୁହାଯାଏ। ଦେଖିଛ ସବୁ ପରୀକ୍ଷା କରିକି ଆମେ ଦେଖିଥିଲେ ଅମ୍ଳକ୍ଷାର ସୂଚକ। ଏବେ କୁହ ଯେ ମୋତେ କିଛି ତୁମେ ଅମ୍ଳକ୍ଷାର ସୂଚକର ଉଦାହରଣ ଦିଅ। ଦେଇପାରିବ ସମସ୍ତେ? ମନେ ରଖିଛ? ଏ ପୂର୍ବରୁ ଆମେ ଯେଉଁ ପ୍ରାକୃତିକ ସୂଚକ ଦେଖିଲେନି କି, ସେଇଗୁଡ଼ା ତ ଥିଲା ନା ଅମ୍ଳକ୍ଷାର ସୂଚକର ଉଦାହରଣ? କହିଲ, ଲିଟମସ୍ କାଗଜ କଥା ଆମେ କହିବା। ହଉ, ଚାଲ ଆମେ ସବୁ ଏବେ ଲିଟମସ୍, ହଳଦୀ ଦ୍ରବଣ ଆଉ ତୁମର କ'ଣ ମନ୍ଦାର ଫୁଲ, ଗୋଲାପ ରସ, ତାକୁ ସବୁ ଆମେ ନେଇକି ଦେଖିବା, ମନେ ପକେଇବା। ତୁମେମାନେ ସମସ୍ତେ ୟାକୁ ପଢ଼ି ସାରିଛ ନୁହେଁ କି? ସବୁ କରିସାରିଛ ନା? ଏକ୍ସପେରିମେଣ୍ଟ ବି ସବୁ କରାହେଇଛି, ଦେଖିଛ ସମସ୍ତେ, ମନେ ରଖିଛ। ଏବେ ଚାଲ ଆମେ ସବୁ ଉଦାହରଣକୁ ଗୋଟି ଗୋଟି କରିକି ଦେଖିବା, ହେଲା? ପ୍ରଥମେ ଦେଖ ଲିଟମସ୍। ଲିଟମସ୍ କାଗଜକୁ ଆମେ ନେଇକି ପରୀକ୍ଷା କରିଥିଲେ, ସେଥିରେ କ'ଣ ହେଇଥିଲା? ଏଇଟା କ'ଣ? ନାଲି ଲିଟମସ୍ ନା? ନାଲି ଲିଟମସ୍ ଯେତେବେଳେ କ୍ଷାରୀୟ ପଦାର୍ଥ ସଂସ୍ପର୍ଶରେ ଆସିଥିଲା, କ'ଣ ହେଇଥିଲା? ମନେ ପକେଇ କୁହ। ନୀଳ ହେଇଯାଇଥିଲା ନା? ନୀଳ ରଙ୍ଗରେ ପରିବର୍ତ୍ତନ କରିଥିଲା ସେ। ଆଚ୍ଛା, ସେମିତି କୁହ, ନୀଳ ଲିଟମସ୍ କାଗଜକୁ ଆମେ ଯେତେବେଳେ ଅମ୍ଳୀୟ ପଦାର୍ଥ ସଂସ୍ପର୍ଶରେ ଆଣିଥିଲେ, କେଉଁ ରଙ୍ଗ ହେଇଥିଲା ସେ? ନାଲି ରଙ୍ଗ ହେଇଥିଲା। ମନେ ପକାଅ, ଆମେ କରିକି ଦେଖିଥିଲେ କ'ଣ ଅମ୍ଳୀୟ ପଦାର୍ଥରେ କରିଥିଲେ, କ୍ଷାରୀୟ ପଦାର୍ଥରେ କରିଥିଲେ, ସବୁ ଘରୋଇ ଉପାଦାନ ଆମେ ସବୁ ନେଇକି କରିଥିଲେ, କରିନଥିଲେ କି? ଆଚ୍ଛା, ଠିକ୍ ଅଛି। ତାହେଲେ ତାହେଲେ ଆମେ କ'ଣ ଜାଣିଥିଲେ ନା ଅମ୍ଳରେ ନୀଳ ଲିଟମସ୍ ଲାଲ ରଙ୍ଗରେ ପରିଣତ ହୁଏ ଓ କ୍ଷାରରେ ଲାଲ ଲିଟମସ୍ ନୀଳ ରଙ୍ଗରେ ପରିଣତ ହୁଏ। ତାପରେ ଦେଖ, ହଳଦୀ କଥା ଯଦି ଆମେ ଦେଖିବା, ସବୁ ପ୍ରାକୃତିକ ସୂଚକକୁ ଆମେ ପଢ଼ିବା ନା ଧୀରେ ଧୀରେ। ଦେଖ, ହଳଦୀକୁ ଯଦି ଆମେ ଅମ୍ଳୀୟ, ସରି, କ୍ଷାରୀୟ ପଦାର୍ଥ ସହିତ, ହଳଦୀକୁ ଯଦି ଆମେ କ୍ଷାରୀୟ ପଦାର୍ଥ ସଂସ୍ପର୍ଶରେ ଆଣିବା, ତାହେଲେ କ'ଣ ହେବ? ଦେଖ, ନାଲି ରଙ୍ଗ ହେଇଯାଇଛି, ନୁହେଁ? ଯଦି ଆମେ ଅମ୍ଳୀୟ ପଦାର୍ଥ ସଂସ୍ପର୍ଶରେ ହଳଦୀକୁ ଆଣିବା, ତାହେଲେ କ'ଣ ସେଇ ହଳଦୀ ରଙ୍ଗ ହିଁ ରହିବ। ହଳଦୀ ତାର ରଙ୍ଗ ବଜାୟ ରଖିବ, ମାନେ କୌଣସି ପରିବର୍ତ୍ତନ ହେବନି। ତାହେଲେ ଆମେ ଜାଣିଲେ ଯେ ହଳଦୀର ହଳଦିଆ ରଙ୍ଗ କ୍ଷାରୀୟ ପଦାର୍ଥ ସଂସ୍ପର୍ଶରେ ଆସିଲେ ଲାଲ ରଙ୍ଗ ହୁଏ, କିନ୍ତୁ ଅମ୍ଳୀୟ ଓ ନିରପେକ୍ଷ ପଦାର୍ଥକୁ ଯଦି ଆମେ ପରୀକ୍ଷା କରିବା, ସେ ରଙ୍ଗ ଅପରିବର୍ତ୍ତିତ ରହେ। ଏବେ ଚାଲ ଦେଖିବା ଗୋଲାପ ରସ କଥା। ଦେଖ, ଗୋଲାପ ରସ, ଗୋଲାପ ରସ ବି ତୁମେ ଦେଖିଛ। ଗୋଲାପ ରସକୁ କ୍ଷାରୀୟ ପଦାର୍ଥ ସଂସ୍ପର୍ଶରେ ଆଣିଲେ କେଉଁ ରଙ୍ଗ ହୁଏ କୁହ ତ? ବିଜୟ, କହିଲ କ'ଣ ହୁଏ? ସବୁଜ ରଙ୍ଗ ହେଇଥାଏ ନା? ଭେରି ଗୁଡ଼୍, ମନେ ରଖିଛ। ଆଉ ଦେଖ, ତାହେଲେ ଅମ୍ଳୀୟ ପଦାର୍ଥ ସଂସ୍ପର୍ଶରେ ଯେତେବେଳେ ଗୋଲାପ ରସ ଆସେ, କ'ଣ ହୁଏ ସେଥିରେ? କ'ଣ ହୁଏ ନା ଲାଲ ରଙ୍ଗ ହୁଏ। ଗୋଲାପ ରସ ତମେ ଦେଖିଥିବ, ସମସ୍ତେ ପରୀକ୍ଷା କରିଥିବ, ସମସ୍ତେ କରିଛ ନୁହେଁ କି? ଲାଲ ଗୋଲାପର ରସ ଅମ୍ଳୀୟ ଦ୍ରବଣରେ ଲାଲ ରହେ। କାହିଁକି ଲାଲ ରହେ ଜାଣିଛ କି? କାରଣ ରସ ମଧ୍ୟରେ ଥିବା ଆନ୍ଥ୍ରୋସିଆନିନ୍ ଏକ ପ୍ରାକୃତିକ ରଙ୍ଗଦାୟୀ ପଦାର୍ଥ, ଯାହା pH ସୂଚକ ଭାବରେ କାମ କରେ। ଆନ୍ଥ୍ରୋସିଆନିନ୍ ଥାଏ ସେଥିରେ, ଆଉ ସେଇଟା ହେଉଛି କ'ଣ? ପ୍ରାକୃତିକ ରଙ୍ଗଦାୟୀ ପଦାର୍ଥ। pH ସୂଚକ ଯେଉଁ ଅଛି, pH କଥା ତୁମେ ଆଗକୁ ଗଲେ ପଢ଼ିବ। ଏବେ ଖାଲି ଜାଣିଥାଅ ଯେ pH ହେଉଛି ଅମ୍ଳୀୟ ପଦାର୍ଥର 7ରୁ କମ୍ ଆଉ କ୍ଷାରୀୟ ପଦାର୍ଥର 7ରୁ ଅଧିକ ହେଲା। ଯାହାର ଯେଉଁଟା କ୍ଷାରୀୟ ପଦାର୍ଥ ଜାଣିଲ, ତାର pH ହେଉଛି ଉଚ୍ଚ, ଆଉ ୟାର ହେଉଛି ଯିଏ ଅମ୍ଳୀୟ ପଦାର୍ଥ ତାର pH ହେଉଛି କମ୍ ରୁହେ, ନିରପେକ୍ଷ ପଦାର୍ଥର 7 ହିଁ ରୁହେ। ହେଲା, ତୁମେ ଯେତେବେଳେ ବଡ଼ ଶ୍ରେଣୀକୁ ଯିବ, ଆଗକୁ ଯିବ, pH ବିଷୟରେ ଜାଣିବ। ସେମିତି କ'ଣ ହେଇଥିଲା ନା କ୍ଷାରୀୟ ଦ୍ରବଣରେ ସବୁଜ ରଙ୍ଗ ହେଇଯାଏ ଆମେ ଦେଖିଲେ, କାରଣ ସେଇ ଆନ୍ଥ୍ରୋସିଆନିନ୍ ଯେଉଁ ଥାଏ ସିଏ କ୍ଷାର ସହିତ ମିଶିବା ପରେ ରସର pHକୁ ସିଏ ଉଚ୍ଚ କରିଦିଏ ଆଉ ତା'ର ରଙ୍ଗ ପରିବର୍ତ୍ତନ କରେ। ରଙ୍ଗ ପରିବର୍ତ୍ତନ କରି କେଉଁ ରଙ୍ଗ କରେ କି? ସବୁଜ ରଙ୍ଗ। Very good. ଆଚ୍ଛା, ଏବେ ତାହେଲେ ତୁମେ ମାନେ ସମସ୍ତେ ଜାଣିପାରିଲ ନା ନାହିଁ ଯେ କେମିତି ସେ ଯେଉଁ ଧଳା କାଗଜରେ ବିସ୍ମୟକର ବିଜ୍ଞାନ ଜଗତକୁ ସ୍ୱାଗତ ଯେଉଁ ଲେଖା ହେଇଥିଲା, କେମିତି ଲେଖା ହେଇଥିଲା ଜାଣିପାରୁଛ ସମସ୍ତେ? ଠିକ୍ ଅଛି। ତାପରେ କ'ଣ ପଢ଼ିବା? କ'ଣ ପଢ଼ିଥିଲ ତମମାନେ ମନେ ପକାଅ, କ'ଣ ପଢ଼ିଥିଲ? ଆଚ୍ଛା, ତାପରେ କ'ଣ ପଢ଼ିଥିଲ କିଏ କହିପାରିବ? ଆଚ୍ଛା, ମୋତେ କୁହ ଯେ ନିରପେକ୍ଷୀକରଣ କାହାକୁ କୁହାଯାଏ? ତାପରେ ତମେ ନିରପେକ୍ଷୀକରଣ ପଢ଼ିଥିଲ, କୁହ ଏବେ। ଆଚ୍ଛା, ଠିକ୍ କହିଛ। ଅମ୍ଳ ଓ କ୍ଷାର ପରସ୍ପରକୁ ନିରପେକ୍ଷ କରନ୍ତି ଏବଂ ଏହି ପ୍ରତିକ୍ରିୟାରେ ଲବଣ ଓ ଜଳ ସୃଷ୍ଟି ସହ ତାପ ଉତ୍ପନ୍ନ ହୁଏ। ଏହି ପ୍ରକ୍ରିୟାକୁ ନିରପେକ୍ଷୀକରଣ କୁହାଯାଏ। ଦେଖ ତାହେଲେ ଏଇ ଯେଉଁ ରିଆକ୍ସନ୍ ଦେଖିଥିଲ, ପ୍ରତିକ୍ରିୟାଟା ଯେଉଁ ଲେଖା ହେଇଥିଲା, ଅମ୍ଳଯୁକ୍ତ କ୍ଷାରକ କ'ଣ ହୁଏ? ଲବଣ, ଜଳ ଆଉ ତାପ ଉତ୍ପନ୍ନ ହୁଏ। ତମେ ସମସ୍ତେ ଜାଣିଛ ନା ନାହିଁ? ମନେ ଅଛି ତ ସବୁ? ତାହେଲେ ନିରପେକ୍ଷୀକରଣର ଉଦାହରଣ ଆମେ ଜାଣିଥିଲେ କ'ଣ କ'ଣ ଥିଲା? ନାଲି ପିମ୍ପୁଡ଼ି କାମୁଡ଼ିବା, ଅମ୍ଳୀୟ ବା କ୍ଷାରୀୟ ମୃତ୍ତିକାର ପ୍ରତିକାର ଏବଂ ଶିଳ୍ପାଞ୍ଚଳ ଆବର୍ଜନା ଆଦି ସାଧାରଣ ଦୈନନ୍ଦିନ ସମସ୍ୟା ଗୁଡ଼ିକ ନିରପେକ୍ଷୀକରଣ ଦ୍ୱାରା ସମାଧାନ ହେଇପାରିବ। ଏ କଥା ଆମେ ଦେଖିଥିଲେ ପୂର୍ବ କ୍ଲାସ୍ରେ, ତୁମେମାନେ ଦେଖିଛ ସବୁ। ପ୍ରଥମରୁ ମୁଁ ତୁମକୁ ପ୍ରଶ୍ନ ବି ପଚାରିଥିଲି, ନୁହେଁ? ଠିକ୍ ଅଛି। ଏବେ ତାହେଲେ ଚାଲ, ଏବେ ତାହେଲେ ଆମେ ସବୁ କଥା ମନେ ପକାଇଦେଲେ ନା ନାହିଁ? ପ୍ରଥମରୁ ଏଯାଏ ଯାହା ଯାହା ପଢ଼ିଥିଲେ ତାକୁ ଆଉ ଥରେ ଆମେ କ'ଣ ମନେ ପକାଇଲେ। ଏବେ ଚାଲ, ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି। ତମମାନେ ମୁଁ ଭାବୁଛି ସମସ୍ତେ ଏବେ ବୁଝି ଯାଇଥିବ ବିଷୟଟା, ନୁହେଁ? ଆଉ କିଛି ଅସୁବିଧା ଅଛି କି? ଚାଲ, ଏବେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି।
ପ୍ରଥମ ପ୍ରଶ୍ନ କୁହ, ମୋତେ ଉତ୍ତର ଦିଅ, ଲିଟମସ୍ କେଉଁଥିରୁ ପ୍ରସ୍ତୁତ ହୁଏ? ଅପସନ୍ ଗୁଡ଼ିକ ମୁଁ କହିଦେଉଛି। କ ହେଲା ବ୍ୟାକ୍ଟେରିଆ, ଖ ଲାଇକେନ୍, ଗ ଶୈବାଳ, ଘ କବକ। କେଉଁଟା ଠିକ୍ ଉତ୍ତର? ଭେରି ଗୁଡ୍, ଲାଇକେନ୍ରୁ ପ୍ରସ୍ତୁତ ହୁଏ। ପ୍ରଶ୍ନ 2ର ଉତ୍ତର କୁହ, କେଉଁ ପଦାର୍ଥ ସହ ହଳଦୀ ସଂସ୍ପର୍ଶରେ ଆସିଲେ ଲାଲ ରଙ୍ଗ ହେଇଯାଏ? ଅପସନ୍ କ ହେଉଛି ଅମ୍ଳ, ଖ କ୍ଷାର, ଗ ଲବଣ, ଘ ପାଣି। କୁହ ଉତ୍ତର। କିଏ? କ୍ଷାର। ଠିକ୍ କହିଛ। ସେମିତି ପ୍ରଶ୍ନ 3 ଦେଖ, ଅଛି ତୁମ ସ୍କ୍ରିନ୍ରେ। ଲାଲ ଗୋଲାପରେ ଥିବା ବର୍ଣ୍ଣକର ନାମ କ'ଣ? ମନେ ପକାଅ ସମସ୍ତେ, ଏବେ ପଢ଼ିଲେ ଆମେ। କରେ କ୍ଲୋରୋଫିଲ୍, ଖରେ ଆନ୍ଥ୍ରୋସିଆନିନ୍, ଗରେ କ୍ୟାରୋଟିନ୍, ଘରେ ହିମୋଗ୍ଲୋବିନ୍। କେଉଁଟା? ଆନ୍ଥ୍ରୋସିଆନିନ୍। Very good. ପିଲାମାନେ, ଏବେ ପ୍ରଶ୍ନ ନମ୍ବର 4କୁ ଆସ। ଏକ ଦ୍ରବଣ ଲାଲ ଲିଟମସ୍ କାଗଜକୁ ନୀଳ କରେ। ନିମ୍ନସ୍ଥ ଦ୍ରବଣ ଗୁଡ଼ିକ ମଧ୍ୟରୁ କେଉଁ ଦ୍ରବଣ ଅଧିକ ମିଶାଇଲେ ଲିଟମସ୍ କାଗଜ ରଙ୍ଗ ପୁଣି ଲାଲ ହୋଇଯିବ? ଅପସନ୍ କ ଅଛି ଚୂନ ପାଣି, ଖ ଖାଇବା ସୋଡ଼ା, ଗ ଭିନେଗାର, ଘ ସାଧାରଣ ଲୁଣ ପାଣି। ଉତ୍ତର କେଉଁଟା ହେବ ତୁମେମାନେ ଭାବୁଛ? ଜାଣିପାରୁନ ନା? ଏହାର ଉତ୍ତର ହେବ ଖ ଭିନେଗାର। କେମିତି ହେଲା ମୁଁ କହିଦେଉଛି, ଦେଖ। ଗୋଟେ ଲିଟମସ୍ ଗୋଟେ ଦ୍ରବଣ ଅଛି, ସେଥିରେ ତୁମେ ଲାଲ ଲିଟମସ୍ କାଗଜକୁ ସେ କ'ଣ କରୁଛି? ନୀଳ କରୁଛି। ତାହେଲେ ସେ କ'ଣ? କ୍ଷାରୀୟ ପଦାର୍ଥ। ତାକୁ ଯଦି ଆମେ ନିମ୍ନସ୍ଥ ଯେଉଁ ଦ୍ରବଣ ଦେଇଛି, ଦେଖ, ଚୂନ ପାଣି, ଖାଇବା ସୋଡ଼ା, ଇଏ ହେଲା କ'ଣ? କ୍ଷାରୀୟ। ଭିନେଗାର ହେଉଛି କ'ଣ? ଅମ୍ଳୀୟ। ସାଧାରଣ ଲୁଣ ପାଣି ନିରପେକ୍ଷ। ତେଣୁ ଆମେ ଯଦି ସେଥିରେ ଅଧିକ ମିଶାଇବା କଥା କୁହାହେଇଛି, କ୍ଷାରକ ମିଶାଇଲେ କ'ଣ ସେଇ କ୍ଷାରୀୟ ହେବ, କିନ୍ତୁ ଭିନେଗାର ହେଉଛି ଏସିଡ଼୍। ଏସିଡ଼୍ ମିଶାଇ ଦେଲେ, ଅମ୍ଳକୁ ମିଶାଇ ଦେଲେ ଆମେ କ'ଣ ହେବ? ସେ ନିରପେକ୍ଷ ହେଇଯିବ ଯଦି ସେତିକି ପରିମାଣରେ ମିଶାଇବା। କିନ୍ତୁ ସେ କହିଛି ଅଧିକ ମିଶାଇବ। ଲିଟମସ୍ କାଗଜ ରଙ୍ଗ କ'ଣ ହେବ? ଲାଲ ହେବ। ନୀଳରୁ ଲାଲ କରେ କିଏ? ଅମ୍ଳ। ତେଣୁ ଭିନେଗାର ହେଉଛି ଗୋଟେ ଅମ୍ଳ। ତାକୁ ଆମେ ଯଦି ଅଧିକ ମିଶାଇବା, ସିଏ କ'ଣ କରିବ ନା ପୁଣି ସେ ନୀଳ ରଙ୍ଗର ଲିଟମସ୍କୁ ଲାଲ କରିଦେବ। ଏବେ ବୁଝିପାରିଲ ସମସ୍ତେ? ଠିକ୍ ଅଛି। ତାହେଲେ ଏଥର ପ୍ରଶ୍ନ ନମ୍ବର 5 ଦେଖ। ନିରପେକ୍ଷୀକରଣ ପ୍ରତିକ୍ରିୟାରେ କ'ଣ ଉତ୍ପନ୍ନ ହୁଏ ନାହିଁ? ଆମେ ଏବେ ଏବେ ଜାଣିଛନ୍ତି, ନୁହେଁ କି? ଅପସନ୍ କ ହେଉଛି ଲୁଣ, ଖ ଅମ୍ଳ, ଗ ତାପ, ଘ ଜଳ। କେଉଁଟି ଉତ୍ପନ୍ନ ହୁଏ ନାହିଁ? ଅମ୍ଳ। Very good. ବର୍ଷା କହିଲ ନା? Very good. ଆଚ୍ଛା, ଏବେ ତ ବିଷୟଟିକୁ ସମସ୍ତେ ଆମେ ପଢ଼ିଲେ, ପ୍ରଶ୍ନ ଉତ୍ତର କଲେ ବି। ଏବେ ତ ଆମେ ସମସ୍ତେ ବିଷୟଟିକୁ ଭଲ ଭାବରେ ପଢ଼ିଲେ, ବୁଝି ବି ଗଲ ସମସ୍ତେ, ନୁହେଁ କି? ସବୁ ପ୍ରଶ୍ନର ଉତ୍ତର ବି ଠିକ୍ ଭାବରେ ଦେଇଛ ସମସ୍ତେ। ଏବେ ଚାଲ, ତୁମ ପାଇଁ ଗୋଟେ କାମ ମୁଁ ଦେଉଛି, ସମସ୍ତେ ଏଇଟା କରିବ, ହେଲା? କରିକି ଆଣିବ, ମୋତେ ନେକ୍ସଟ କ୍ଲାସ୍ରେ ସମସ୍ତେ ଦେଖେଇବ। ଆଚ୍ଛା, ଏବେ ତୁମ ପାଇଁ କାମ ହେଲା, ଲାଲ ଗୋଲାପରୁ ପ୍ରସ୍ତୁତ ପଦାର୍ଥକୁ ଏକ ତରଳ ଏକ୍ସରେ ମିଶାଇଲେ ତରଳର ରଙ୍ଗ ସବୁଜ ହୁଏ। କହିଲ, ତରଳ ଏକ୍ସର ପ୍ରକୃତି କ'ଣ? ସେ ତରଳ ଏକ୍ସରେ ଅଧିକ ଅଁଳା ରସ ମିଶାଇଲେ କ'ଣ ହେବ? ଦେଖିଲ, ସମସ୍ତେ ବୁଝିଗଲ ତ? ତାହେଲେ ଏଇ ଯେଉଁ ପ୍ରଶ୍ନଟା ଦିଆହେଲା, ସମସ୍ତେ କରିକି ଆଣିବ ତ? ହଉ, ଠିକ୍ ଅଛି। ଏବେ ତ ଆମେ ସମସ୍ତେ ପଢ଼ିଦେଲେ, ସବୁ ପାଠ ବୁଝିଗଲେ। ତାହେଲେ ଆମେ ସମସ୍ତେ ପୁଣି ଥରେ ଦେଖାହେବା ଆମର ପରବର୍ତ୍ତୀ କ୍ଲାସ୍ରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।